ସିନିୟର ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି, ଚିନ୍ମୟ ଅଛନ୍ତି। ଚିନ୍ମୟ, ବଡ଼ କଥା ହେଉଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟକୁ ନେଇକି ବର୍ତ୍ତମାନ ଅନେକ ଚିନ୍ତା ପ୍ରକଟ କରାଗଲାଣି, କିନ୍ତୁ ୟା ଭିତରେ ଆମେ ଯାହା ଶୁଣୁଥିଲୁ ଡକ୍ଟର ଅଜୟ ପରିଡ଼ାଙ୍କର ଯାହା ପ୍ରତିକ୍ରିୟା କି ମତାମତ କି ଡରିବାର କୌଣସି ଆବଶ୍ୟକତା ନାହିଁ, ସବୁକିଛି ଠିକ୍ଠାକ୍ ରହିଛି ଏବଂ ୟାକୁ ନେଇକି ମଧ୍ୟ ଆନାଲିସିସ୍ କରାଯାଉଛି, ଆଗାମୀ ଦିନରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ ସୋନାଲି, ସ୍ପଷ୍ଟ ଭାବରେ ଆଇଏଲ୍ଏସ୍ ଅଜୟ ପରିଡ଼ା ଯାହା ବର୍ତ୍ତମାନ ସୂଚନା ଦେଲେ ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଯେଉଁ ବାହାରିଛି ଓଡ଼ିଶାରେ ଗୋଟିଏ ଦେବଗଡ଼ ଜିଲ୍ଲାରେ 62 ବର୍ଷର ଯେଉଁ ଜଣେ ବ୍ୟକ୍ତିଙ୍କ କ୍ଷେତ୍ରରେ ବାହାରିଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏବଂ ଓଡ଼ିଶାରେ ପାଖାପାଖି 1200 ସାମ୍ପୁଲ ନିଆଯାଇଥିଲା ଏବଂ 1200 ସାମ୍ପୁଲ ମାତ୍ର ଗୋଟିଏ ସାମ୍ପୁଲରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଦେଖାଯାଇଛି। ଏବଂ ଏଇ ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା ଏତେ ଭୟଙ୍କର ନୁହେଁ, ଏ କଥା ସ୍ପଷ୍ଟ ମଧ୍ୟ କରୁଛି। କାରଣ ଯଦି ଦେଖିବେ ଯେଉଁଭଳିଆ ଭାବରେ ଯେଉଁ ଲୋକକୁ ହେଇଥିଲା ଡେଲ୍ଟା ପ୍ଲସ୍ ଦେବଗଡ଼ର, ସିଏ ତାଙ୍କ ଦ୍ୱାରା ଯେତିକି କଣ୍ଟାକ୍ଟ ଟ୍ରେସିଂ କରାଯାଇଛି ସେତିକି ସେ ଅନ୍ୟ କାହାକୁ ବିଶେଷ ସଂକ୍ରମିତ କରିନାହାନ୍ତି। କିନ୍ତୁ ତଥାପି ସ୍ୱାସ୍ଥ୍ୟ ବିଭାଗ ଆକୁ ଅତି ଗୁରୁତ୍ୱର ସହ ନେଇଛି। ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଆଜି ଦେବଗଡ଼ ଗସ୍ତ କରିଛନ୍ତି ଏବଂ ସିଏ କେତେ ମାତ୍ରାରେ ସଂକ୍ରମିତ ହୋଇଛନ୍ତି, କେମିତି ସଂକ୍ରମିତ ହେଲେ ଏବଂ ମାର୍ଚ୍ଚ 30ରେ ଯେହେତୁ ସେ ଭ୍ୟାକ୍ସିନେସନ୍ ନେଇଥିଲେ, ତେଣୁ ଭ୍ୟାକ୍ସିନ୍ ନେଲା ପରେ ସେ ତାଙ୍କର କ'ଣ ସଂକ୍ରମିତ ରହିଲା ଏବଂ ଭ୍ୟାକ୍ସିନ୍ର ପ୍ରଭାବ କେତେ ରହିଛି ସେଥିପ୍ରତି ଏ ସବୁ ଦିଗକୁ ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇଛି ସେ ତାକୁ ତନଖିବ ଏବଂ ତାକୁ ପରୀକ୍ଷା କରିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ଯାହା ବର୍ତ୍ତମାନ ଆଇଏଲ୍ଏସ୍ କହୁଥିଲେ, ଯେଉଁ ଯେତେ ଗୁଡ଼ିଏ ଗବେଷଣାକୁ ଆସିଛି ସେଥିରେ ସ୍ପଷ୍ଟ ହୋଇଛି ଯେଉଁ ଦୁଇଟି ଭ୍ୟାକ୍ସିନ୍ ରହିଛି, ଭ୍ୟାକ୍ସିନ୍ ଭଲ କାମ କରୁଛି, ପାଖାପାଖି 75% ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇକି ସେତେଟା ଭୟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ଯାହା କୁହାଯାଉଥିଲା ଏଇଟା ଅତି ଦ୍ରୁତ ସଂକ୍ରମଣ ହେବ, ସେମିତି ମଧ୍ୟ କିଛି ଦେଖିବାକୁ ମିଳୁନି। କାରଣ ଆମର ଯଦି ଦେଖିବେ, ଯଦି ଯେଉଁ ଦେବଗଡ଼ ଜିଲ୍ଲାରେ ଯେଉଁଟା ବାହାରିଛି, ଏ ଅନେକ ଗୁଡ଼ିଏ ସାମ୍ପୁଲ୍ ଟେଷ୍ଟ ନିଆଯାଉଛି, ଯେଉଁ 5% ନିଆଯାଉଛି, ଟେଷ୍ଟ କରାଯାଉଛି ପ୍ରତ୍ୟେକ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ, ସେ ଜିନୋମ୍ ସିକ୍ୱେନ୍ସିରେ ଦେଖାଯାଉଛି ଯେ ଏଇଥିରୁ ଆମ ଓଡ଼ିଶାରୁ ଯଦି ଦେଖିବେ 1200 ଯାଇଥିଲା, ଗୋଟେ ବାହାରିଛି। ତେଣୁ ଯଦି ସେଇଟା ଦ୍ରୁତ ସଂକ୍ରମଣ ହେଇଥାନ୍ତା ଏବଂ ମେ ମାସରୁ ଏଇଟା ହେଲାଣି, ସେ ଅନେକ ଲୋକଙ୍କୁ ସଂକ୍ରମିତ କରିସାରିଥାନ୍ତେ। କିନ୍ତୁ ଯାହା ଆଜି ସ୍ୱାସ୍ଥ୍ୟ ବିଭାଗରୁ କୁହାଯାଇଛି, ଜଣେ କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ ତାଙ୍କର କୌଣସି ଲକ୍ଷଣ ମଧ୍ୟ ନଥିଲା। ଯେହେତୁ ଲକ୍ଷଣ ନଥିଲା ଏବଂ ତାଙ୍କର ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରାଗଲା, ସେଥିରେ ତାଙ୍କର ଡେଲ୍ଟା ପ୍ଲସ୍ ବାହାରିଥିଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ଆକୁ ଅତି ଗୁରୁତ୍ୱ ନେଇକି ଆର କରୁଛି। ଲୋକମାନଙ୍କୁ ଗୋଟିଏ ଅପିଲ କରାଯାଉଛି, ଅଧିକରୁ ଅଧିକ ଲୋକ କେମିତି ଟୀକାକରଣରେ ସାମିଲ ହେବେ ଏବଂ ସମସ୍ତେ ଟୀକା ନେବେ ଏବଂ ତା ସହିତ କୋଭିଡ଼ର ଯେଉଁ ନିୟମ ଅଛି ସେ ନିୟମକୁ ମାନିବା ପାଇଁ ମଧ୍ୟ ଆଇଏଲ୍ଏସ୍ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅପିଲ କରିଛନ୍ତି।
କିନ୍ତୁ ଚିନ୍ମୟ, ଯେଉଁ କଥା ସେ ଅଜୟ ପରିଡ଼ା ମଧ୍ୟ ଯାହା କହୁଥିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ କି ହଜାରରେ ଜଣଙ୍କୁ ସଂକ୍ରମଣ କରୁଛି ବା ସଂକ୍ରମିତ କରୁଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ, ଯଦି ଏହା ଅଧିକ ମାତ୍ରାରେ ମାରାତ୍ମକ ହୋଇଥାନ୍ତା ତ କମ୍ ସମୟ ମଧ୍ୟରେ ଅନେକ ଜଣକୁ ମଧ୍ୟ ସଂକ୍ରମିତ କରିଥାଇ ପାରନ୍ତା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଏହା ଏତେଟା ମାରାତ୍ମକ ନୁହେଁ। କିନ୍ତୁ ସେ ଏ କଥାକୁ ମଧ୍ୟ ଏଡ଼ାଇ ନାହାନ୍ତି, ଅର୍ଥାତ୍ ସେ କହିଛନ୍ତି କି ଯାହା ସବୁ ଆମେ ସଚେତନତା ମାଧ୍ୟମ ଯାହା ଆମେ ଦେଖୁଥିଲେ ବା ଯେଉଁଭଳି ଭାବରେ ଆମେ ସଚେତନ ରହୁଥିଲେ, ଆଗାମୀ ଦିନରେ ମଧ୍ୟ ସେଭଳି ଭାବରେ ସଚେତନ ରହିବାର ବି ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, କାରଣ ଯଦି ଦେଖିବେ ସାରା ଦେଶରେ ଏଇ ଯେଉଁ ସାମ୍ପୁଲ ନିଆଯାଉଛି, ଯେମିତିକି ମହାରାଷ୍ଟ୍ର ହେଉ, କେରଳ ହେଉ, ଯେଉଁ ଭଳିଆ ସ୍ଥିତି ହେଇ ମାନେ ଟିକେ ସାମାନ୍ୟ ସେଠି ବଢ଼ିଛି, ଅଧିକ ସଂଖ୍ୟକ ରହିଛନ୍ତି ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ରୋଗୀମାନେ। କିନ୍ତୁ ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶାରେ ମାତ୍ର ଗୋଟିଏ ଲୋକ ଜଣେ ଚିହ୍ନଟ ହେଇଛି ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଥିଲେ ତାଙ୍କର ମଧ୍ୟ ସମସ୍ତଙ୍କର ସାମ୍ପୁଲ ନିଆଯାଇଛି ଏବଂ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏବଂ ତା ସହିତ ରାଜ୍ୟ ସରକାର ଯଦି ଦେଖିବେ, ଆଇଏଲ୍ଏସ୍ ଯାହା କହୁଥିଲେ, ସେ ପ୍ରତି ଯଦି ଦେଖିବେ ସେମାନେ 5% ସାମ୍ପୁଲ ନେଉଛନ୍ତି, ତାର ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି। ଏବଂ ଏଇ ଯେଉଁ ଭାରିଆଣ୍ଟକୁ ଏପର୍ଯ୍ୟନ୍ତ ଏଇଟା ଏକ ମାରାତ୍ମକ ଭାରିଆଣ୍ଟ ବୋଲି ଡେଲ୍ଟା ପ୍ଲସ୍ ଭାରିଆଣ୍ଟଟା WHO ମଧ୍ୟ କହିନାହିଁ। କିନ୍ତୁ ଆକୁ ନେଇକି ଆମକୁ ସତର୍କ ହେବାକୁ ପଡ଼ିବ, କାରଣ ସବୁବେଳେ ଯେତେବେଳେ ଭୂତାଣୁ ନୂଆ ନୂଆ ରୂପ ନେଉଛି, ତେଣୁ ଲୋକ ଯେହେତୁ ଏଇଟା ଲୋକଙ୍କଠାରୁ ଜଣେ ଲୋକଠାରୁ ଆଉ ଜଣେ ଲୋକକୁ ଏଇଟା ସଂକ୍ରମିତ ହେଉଛି ବା ଆଉ ଜଣେ ଲୋକଠାରୁ ଡେଉଁଛି, ତେଣୁ ୟାକୁ ନେଇକି ଲୋକମାନେ ଯେଉଁ ନିୟମ ଅଛି, 2 ମିଟର ଦୂରତା ରହିବା, ମାସ୍କ ପିନ୍ଧିବା, ଗହଳି ସ୍ଥାନକୁ ନ ଯିବା ଏବଂ ଯିଏ ସଂକ୍ରମିତ ତାଙ୍କଠାରୁ ଦୂରେଇ ରହିବା ଏବଂ ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ହୋମ୍ ଆଇସୋଲେସନରେ ରହିବା, ସଙ୍ଗରୋଧରେ ରହିବା, କାହା ସହିତ ନ ମିଶିବା, ଏଇସବୁ ସବୁ ନିୟମ ଅଛି। ଯଦି ଏଇସବୁ ନିୟମକୁ ଆମେ ମାନିବା ତାହେଲେ ଏଥିରୁ ଆମେ ବଞ୍ଚିବା, ନହେଲେ କାରଣ ଇଏ ଯେତେବେଳେ ଦେଖିବେ ଡେଲ୍ଟା ପ୍ଲସ୍ ହେଉ ବା ଯେତେ ଗୁଡ଼ିଏ ମ୍ୟୁଟାଣ୍ଟ ଆସୁ, ତାକୁ ଯାହା ଆଇଏଲ୍ଏସ୍ କହୁଛନ୍ତି ଯେ ତାକୁ ତାର ରକ୍ଷା ପାଇବାକୁ ହେଲେ କେବଳ ଗୋଟିଏ ଉପାୟ ରହିଛି, ଆମେ କୋଭିଡ଼ ନିୟମକୁ ମାନିବା।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଗୋଟେ ବାର୍ତ୍ତା ଯାଉଛି କି କୋଭିଡ ନିୟମକୁ ଆମେ ସମସ୍ତେ ମାନିବା ଦରକାର, କାରଣ ଯଦିଓ ଇଏ ନୂଆ ମ୍ୟୁଟାଣ୍ଟ ବର୍ତ୍ତମାନ ଓଡ଼ିଶାରେ ଠାବ ହୋଇଛି, ଡେଲ୍ଟା ପ୍ଲସ୍ ଏ ଯେଉଁ ଭାରିଏଣ୍ଟ, ତଥାପି ଆମକୁ ଆହୁରି ଟିକେ ସଚେତନ ରହିବାର ଆବଶ୍ୟକତା ରହୁଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।